ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଗୁଡ୍ ଆଣ୍ଡ ଏଭିଲ୍, ଭଲ ଆଉ ମନ୍ଦ। ଭଲ ଆଉ ମନ୍ଦ, ଇଏ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଭଲ ମନ୍ଦ ଗୋଟେ ବେଳେବେଳେ ବା ଅଧିକାଂଶ ବେଳେ ଇଏ ହେଉଛି ମାନସିକ ବିଚାର, ମାନସିକ ବିଚାର। ଆଉ ଇଏ ହେଉଛି ଏକ ଆପେକ୍ଷିକ ଶବ୍ଦ। ପରମାନେଣ୍ଟଲି କିଛି ଭଲ ନୁହେଁ କି ପରମାନେଣ୍ଟଲି କିଛି ଖରାପ ନଥାଏ। ଗୋଟେ ଇଂରାଜୀରେ ପ୍ରୋଭର୍ବ ଅଛି, ଆପଣମାନେ ଶୁଣିଥିବେ, "Nothing is good or bad, thinking makes it so." ଭଲ ଆଉ ଖରାପ ବୋଲିକିରି କିଛି ଶବ୍ଦ ନାହିଁ, ଜିନିଷ ନାହିଁ, କେବଳ ଆପଣଙ୍କର ଚିନ୍ତାରେ ଏ ଦୁଇଟା ଜିନିଷ ଉଦ୍ଭୂତ ହେଇଛି। Nothing is good or bad, thinking makes it so. Example ନିଅନ୍ତୁ, ଆପଣ ଜାଣିନେବେ। ଏକ୍ଜାମ୍ପଲ୍ ନିଅନ୍ତୁ, ଅନେକ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣମାନେ ଜାଣିଥିବେ। ଯେମିତି ମନେ କରନ୍ତୁ କ'ଣ ହେଉଛି, ଆପଣଙ୍କ ପ୍ରତିଦିନ ଏଇ ଘରେ ମଧ୍ୟ ଏଇଭଳିଆ ଘଟଣା କିଛି ଘଟୁଥିବ, ଘଟଣା କିଛି ଏମିତି ଘଟୁଥିବ। ମନେ କରନ୍ତୁ ପିଲାଟା ଦୁଷ୍ଟ ହେଉଛି, ଆପଣଙ୍କ ଭାଷାରେ ପିଲାଟା ଦୁଷ୍ଟ ହେଉଛି। ପିଲାଟା ଦୁଷ୍ଟ ହେଲା ବେଳକୁ କ'ଣ ହେଉଛି ନା, ସାଙ୍ଗେ ସାଙ୍ଗେ ଆପଣମାନେ ଚିଡ଼ି ଯାଉଛନ୍ତି, କ'ଣ ନା ପିଲାଟା ଖରାପ ହେଇଗଲା, ପିଲାଟା ଖରାପ ହେଇଗଲା। କିନ୍ତୁ ସେଇ ପିଲାଟାକୁ କାରଣ ସେ କ'ଣ ଟିକେ ମୋବାଇଲ ଦେଖୁଥିବ, ଟିଭି ଦେଖିଥିବ, ଏସବୁ ଖରାପ ଗୁଣ ସବୁ ଖରାପ। କିନ୍ତୁ ଯଦି ଆପଣ କହିବେ, ଆଉ ଜଣେ ଆସିକରି କିଛି ସମୟ ପରେ ତା ବାପା ଆସିକରି ପହଞ୍ଚିବ, ଏମିତି ଖରାପ ହେଲା, ଇଏ ହେଲା, ସେ ହେଲା, ସେଇଟାକୁ ତା ମା କହିବ, ଯଦି ପିଲାଟା ଯଦି ଦୁଷ୍ଟ ନ ହେବ, ଟିକେ ସ୍ମାର୍ଟ ନ ହେବ, ଟିକେ ଚାଲାକ ଚତୁର ନ ହେବ, ତାହେଲେ ତାର ଆଇକ୍ୟୁଟା ଖରାପ ହେଇଯିବ। ସେଇ ଏକା ଷ୍ଟୋରି ହେଉଛି ଏକା। ପିଲାଟା ଗୋଟେ ମୋବାଇଲ ଧରି ବସିଛି କିମ୍ବା ଟିକେ କ'ଣ ଚଗଲା ହେଉଛି କିମ୍ବା ଗୋଟେ କ'ଣ ମୁଣ୍ଡ ହଠାତ୍ ଖଟଉଛି, ଗୋଟେ କ'ଣ କରୁଛି, ହୁଏତ ଏମିତି ହେଇପାରେ ଆପଣଙ୍କ ପାଇଁ ସେ କିଛି କ୍ଷତି କରୁଛି, କିନ୍ତୁ ନ ଭାଙ୍ଗିଲେ ତ ଗଢ଼ି ହେବ ନାହିଁ। ଯଦି ମନେ କରନ୍ତୁ ଗୋଟାଏ ଶୈଳୀରେ ଯଦି ଆପଣ ତିଆରି ହେଇଥାନ୍ତା, ଏଇ ଘରଟା ଏମିତି ତିଆରି ହେଇଥାନ୍ତା, ତାହେଲେ ଆଇଆଇଟି ମାନଙ୍କରେ କ'ଣ ହେଉଛି, ଯେଉଁଠି ଇଞ୍ଜିନିୟରିଂ କଲେଜରେ ପ୍ରତିଦିନ ଆମେ କ'ଣ କରୁଥିଲୁ, ଗୋଟେ ୱାଲ୍ ତିଆରି କରୁଥିଲୁ, ଆମେ ତିଆରି କରିଦେଇ ଆସିବୁ, ତାର ପର ବ୍ୟାଚ୍ ଯେଉଁମାନେ ଯିବେ ସେମାନେ ତାକୁ ଭାଙ୍ଗିଦେବେ, ଭାଙ୍ଗିକି ନୂଆ ଗଢ଼ିବେ। ତେଣୁ ଆପଣ କହିବେ ଏଥିରେ କାହିଁକି ପଇସା ଖର୍ଚ୍ଚ ହେଉଛି, ଗୋଟେ ତ ତିଆରି ହେଇଛି, ସେଇଥିରେ ରହିଥାନ୍ତା। ତାମାନେ ଯୁଗ ପରିବର୍ତ୍ତନ ହେଇନଥାନ୍ତା କି ଇଭଲ୍ଭ ହେଇନଥାନ୍ତା। ତେଣୁ ଆପଣଙ୍କ ଆଖିରେ ତିଆରି କଲାବେଳକୁ ଯେଉଁଟା ଭଲ ଲାଗୁଛି, ଭାଙ୍ଗିଲା ବେଳକୁ ସେଇଟା ଖରାପ ଲାଗୁଛି। କିନ୍ତୁ ତା'ର ପର୍ପସ୍ ହେଉଛି କ'ଣ, ଯିଏ ତିଆରି କରୁଛି, ଯିଏ ଭାଙ୍ଗୁଛି, ଯିଏ ତିଆରି କରିଛି, ସିଏ ଭାବୁଛି କ'ଣ ନା ଅତୀତର ମୋର ଯେଉଁ ପୂର୍ବସୂରୀ ଥିଲେ ମୁଁ ତାଙ୍କ ଅପେକ୍ଷା ଭଲ କାମ କରୁଛି। ଯିଏ ଭାଙ୍ଗୁଛି, ତିଆରି କରିଥିବା ଲୋକଟା କହୁଛି ମୁଁ ତିଆରି କରିଦେଇ ଆସିଲି, ତାକୁ ଭାଙ୍ଗିଦେଲ। କିନ୍ତୁ ଯିଏ ଭାଙ୍ଗୁଛି ତାକୁ ସମୟ କହୁଛି ଇଏ ଆଉ ଟିକେ ଅଧିକ ଭଲ କରିବା ପାଇଁ ସେ ତାକୁ କରୁଛି। ତେଣୁ ଭଲ ଖରାପ ବୋଲିକିରି କିଛି ନାହିଁ। ପିଲାଟା ବସିଛି, ମୋବାଇଲଟା ଧରିଛି କିମ୍ବା ଗୋଟେ ଚଗଲା ହେଉଛି କି ମୁଣ୍ଡଟା କେଉଁଠି ଖଟଉଛି, କିଛି ଜିନିଷ ତା ଭିତରେ ଆପଣଙ୍କର ଭାଙ୍ଗିଥିବ। ଯଦି ଗୋଟେ ଜିନିଷ କିଛି ଥିବ, ଗୋଟେ ଖେଳନା ଥିବ, ସେ ତ କ'ଣ କରୁଥିବ ନା ଭାଙ୍ଗିକିରି କ'ଣ କରୁଥିବ ନା ତିଆରି କରୁଥିବ, ଯୋଡ଼ୁଥିବ। ଅଧିକାଂଶ ସମୟରେ ସେ ସକ୍ସେସଫୁଲ୍ ହେଇପାରେ, କାରଣ ନୂଆ ନୂଆ ତିଆରି କରୁଛି, ସକ୍ସେସଫୁଲ୍ ହେଇପାରେ, ଫେଲ୍ୟୁଅର୍ ହେଇପାରେ। ତେଣୁ ତାକୁ ଯେତେବେଳେ ଦେଖିଦେଇ ସାରିଲା ବେଳକୁ ଯଦି କିଏ କନଜରଭେଟିଭ୍ ବାପା ମା ଥିବେ, ସେଠୁ କ'ଣ ନା ନଷ୍ଟ କରୁଛୁ, ଭାଙ୍ଗୁଛୁ, ଏ କରୁଛୁ, ସେ କରୁଛୁ, ତୁ ଗୋଟେ ଖରାପ ପିଲା। କିନ୍ତୁ ଯଦି କନଷ୍ଟ୍ରକ୍ଟିଭଲି ବାପା ମା ଥିବେ, ସେ ତାକୁ କ'ଣ କହିବେ, ଏଇଟା ହେଉଛି ଭଲ କଥା, କାରଣ ନ ଭାଙ୍ଗିଲେ ଶିଖିବ କେମିତି, ନ ଗଢ଼ିଲେ ଶିଖିବ କେମିତି? ତାକୁ ଯଦି କହିବେ ନାହିଁ ସବୁ ଯାକ ଦୋକାନରେ କରାଯିବ, ତେଣୁ ସେ ଇଭିନ୍ କରିବ, ତାକୁ ଖାଇବା ପାଇଁ ଦେବା ପାଇଁ ମଧ୍ୟ ଦୋକାନକୁ ପାଇଁ ଅପେକ୍ଷା କରିବ, ଅନ୍ୟ ଉପରେ ନିର୍ଭର କରିବ। ତେଣୁ ଏଥିପାଇଁ କହୁଛି, ଏମିତି ଖରାପ ଆଉ ଭଲ ଜିନିଷ ବୋଲିକି ଗୋଟେ ଶବ୍ଦ ନାହିଁ, ଇଏ ହେଉଛି ମାନସିକ ଅବସ୍ଥା। Nothing is good or bad, thinking makes it so. ତେଣୁ ଏଇଭଳିଆ ଅବସ୍ଥା, ଯାହା ପାଇଁ ଜଣେ ଭଲ ସେ ଅନ୍ୟ ଜଣଙ୍କ ପାଇଁ ଖରାପ। ତେଣୁ ନ୍ୟାଚୁରାଲି ଆପଣ ଚିନ୍ତା କରନ୍ତୁ, ଚିନ୍ତା କରି ଦେଖନ୍ତୁ, ଗୋଟେ ଶବ୍ଦ ଆପଣ ଜାଣିଛନ୍ତି, ଗୋଟେ ଭର୍ବ ଅଛି ଆପଣ, ଗୋଟେ ପ୍ରୋଭର୍ବ ଅଛି ଜାଣନ୍ତି, ଆପଣ ଦୁନିଆରେ ଏକା ସାଙ୍ଗରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି। ଦୁନିଆରେ ଏକ ସମୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଏଇ ହେଉଛି ଜିନିଷ। ଯେତେବେଳେ ଜଣେ ମନେ କରନ୍ତୁ ସମସ୍ତେ କହିବେ ଗାନ୍ଧୀ ହେଉଛନ୍ତି ଭଲ, ମହାତ୍ମା ଗାନ୍ଧୀ ଭଲ, ତାରି ସାଙ୍ଗରେ ମଧ୍ୟ ଆଉ କେତେ ଜଣ ଥିବେ, ତାଙ୍କୁ ମଧ୍ୟ କହିବେ ନାହିଁ ଇଏ କରିଥିଲେ, ଏଇଆ କରିଥିଲେ, ସେଥିପାଇଁ ଏଥିପାଇଁ ଖରାପ। ଯଦି ସେ କ'ଣ କହୁଛନ୍ତି ନା ଭାରତର ସ୍ୱାଧୀନତା ଆଣିଲେ ଭଲ, କିନ୍ତୁ ହିନ୍ଦୁ ମୁସଲମାନ ଏସବୁ ଯେଉଁ ଜିନିଷ ପାଇଁ ସେଠୁ କହୁଛି, କାହା ପାଇଁ କ'ଣ କରିବେ? ଶ୍ରୀକୃଷ୍ଣଙ୍କୁ ଯିଏକି ଅବତାର, ଇଏ ତ ହେଉଛନ୍ତି ହ୍ୟୁମାନ୍ ଡିଭାଇନ୍ ଭଳି ଆପଣ ଶବ୍ଦ କହୁଛନ୍ତି, ଯେହେତୁ ଭଲ ବାପୁଜୀ ସବୁ କହୁଛନ୍ତି। ତେଣୁ ଯାହାକୁ ଅବତାର ବୋଲିକିରି ମଧ୍ୟ କହୁଛନ୍ତି, କୃଷ୍ଣଙ୍କୁ ଯେତେବେଳେ ଦେଖିଥିବେ ତାଙ୍କୁ ସେଠୁ କ'ଣ କରିଥିବେ ନା ଯେତେବେଳେ ଦେଖିଥିବେ ତାର ଗୋଟିଏ ଗୁଣ ଯେତେବେଳେ ଭଲ ଦେଖିଥିବେ, ଆଉ ଗୋଟେ ଗୁଣ ଖରାପ ଦେଖିଥିବେ। ଯେମିତି ରାମଚନ୍ଦ୍ରଙ୍କର ଯେତେବେଳେ କ'ଣ ନା ମର୍ଯ୍ୟାଦା ପୁରୁଷ, ବାପା କହିଲେ ଚାଲିଗଲେ। ୟାକୁ ଯେତେବେଳେ ଶୁଣି ସାରିଲା ପରେ ଯେଉଁମାନେ ଟିକେ ରକ୍ଷଣଶୀଳ ବାପା ମା କହିବେ ଯାହା ହଉ ଭଲ କରିଛନ୍ତି, ବାପା ପୁଅଟା ବାପା କଥା ଶୁଣିଲା। ସେଇଠି ଅନ୍ୟମାନେ ଅଛନ୍ତି, ସେମାନେ କ'ଣ କହିବେ? କହିବେ ଇଏ ହେଉଛନ୍ତି ଗୋଟେ ନିର୍ବୋଧ ଅବତାର, ବାପା କହିଲା ତୁ ପଳେଇ ଯା, ଇଏ ସେଠୁ ଉଠିକିରି ପଳେଇଗଲୁ, ରାଜା ନ ହେଇକିରି ପଳେଇଗଲୁ। ଆଚ୍ଛା, ସେଇଠି କ'ଣ ହେଇଛି ନା ଯେତେବେଳେ ସୀତାଙ୍କୁ ଯେତେବେଳେ ସେ ତ୍ୟାଗ କରିବା ପାଇଁ ଗଲେ, ସୀତାଙ୍କୁ ଯେତେବେଳେ ତ୍ୟାଗ କରିବା ପାଇଁ ଯାଇଲେ, କ'ଣ କଲେ ସିଏ ତାଙ୍କୁ ସେ ଯେଉଁ ଇଏ ଥିଲା, ଯିଏ ଲୁଗା ସଫା କରୁଥିଲେ, ଯେଉଁ ଧୀବର, ମାନେ ଯେଉଁ ସଫାସଫି କରୁଥିଲା ୱାସରମ୍ୟାନ୍, ସିଏ ଆପଣଙ୍କୁ ଯାଇକରି ଆସିକି ତା ଆପଣଙ୍କ ମାନେ ରାଜ୍ୟରେ ବସିକରି କହିନେ ଯେ ଏଇଭଳିଆ କି ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସିଏ ଆପଣଙ୍କ ପାଖକୁ ଆସିନି, ସେଟା ହେଉଛି ତାଙ୍କର ଘର କଥା। ଆପଣ ତା ଭିତରକୁ ଯାଇକରି ଛଦ୍ମବେଶରେ ଯାଇକରି ଶୁଣିବା ଆରମ୍ଭ କଲେ। ଆଚ୍ଛା, ରାଜ୍ୟରେ ଗୋଟେ କଥାବାର୍ତ୍ତା କଲା ବୋଲି ୱିଦାଉଟ୍ ଆପଣ ସସ୍ପିସ୍, ମାନେ କ'ଣ ସନ୍ଦେହ, ମାନେ ଆପଣଙ୍କର ୱିଦାଉଟ୍ ଲିଗାଲିଟି ଯଦି ଗ୍ରହଣ ନ କରି କେମିତି କ'ଣ ସ୍ତ୍ରୀକୁ ଦଣ୍ଡ ଦେଇଦେଲେ? ତାକୁ ସେତେବେଳେ ଯାଉଛି ଯେ କି ସନ୍ତାନ ସମ୍ଭବା ସ୍ତ୍ରୀ, ତାକୁ ନେଇକରି ଛାଡ଼ି ଦେଇ ଆସିବାର କ'ଣ ଅଧିକାର ଅଛି? ତେଣୁ ଗୋଟାଏ ପଟରେ ଯଦି କହୁଛନ୍ତି ହଁ, ରାମଚନ୍ଦ୍ର ଅନ୍ତତଃ ସୁଓମୋଟୋ କେନ୍ଦ୍ର, ମାନେ ଯେମିତି ଆପଣ ସୁପ୍ରିମକୋର୍ଟରେ ଲୋକମାନେ ଯେମିତି କ'ଣ ହେଉଛି ସନ୍ଧାନ ନିଅନ୍ତି, ସ୍ୱସନ୍ଧାନ ନିଅନ୍ତି, ଯାଉ ଯାଆନ୍ତି ନିଜେ ନିଜେ ନିଜ ତରଫ ଗୋଟେ ଗଣ୍ଡଗୋଳ ହେଲା, କେଉଁଠି ରାୟଟ ହେଲା, କେଉଁଠି ଗୋଟେ ଗଣ୍ଡଗୋଳ ହେଲା, ସେ କହନ୍ତି ସୁଓମୋଟୋ ନିଅନ୍ତି। ସେମାନେ ଯାଇକରି ନିଜେ ନିଜେ କ'ଣ କରନ୍ତି, ତା ଭିତରେ ପଶିକିରି ସନ୍ଧାନ କରନ୍ତି, ଅନୁସନ୍ଧାନ କରନ୍ତି, ତା ଉପରେ କିଛି ଆକ୍ସନ୍ ମଧ୍ୟ ନିଅନ୍ତି। ଏ ମଧ୍ୟ କୋର୍ଟରେ ଲରେ ଅଛି। ଠିକ୍ ସେଇଭଳିଆ, ଠିକ୍ ଅଛି, ସେ କଥା ଏକ ଜିନିଷ ଆଜି ଆପଣ ଦେଖୁଛନ୍ତି, ସେ ସମୟରେ କ'ଣ କରୁଛନ୍ତି ନା ରାମଚନ୍ଦ୍ର ଯାଇକରି ବୁଲିଲେ, କିନ୍ତୁ ସିଏ ତ ଆସିକି ରାମଚନ୍ଦ୍ରକୁ କହିନଥିଲା। ସୀତାଙ୍କ ଉପରେ ଆପଣଙ୍କର ଗୋଟେ କମିଟି ବସେଇଥାନ୍ତେ, କ'ଣ କରିଥାନ୍ତେ? ତାପରେ ଆପଣ ତାକୁ ଯଦି ସେଠି କମିଟି ଯଦି ଖରାପ ହେଇଥାନ୍ତା, ତାହେଲେ ସେଠୁ ତ ଉଦ୍ଧାର କରିପାରିନଥାନ୍ତେ, ତାକୁ ଛାଡ଼ିକିରି ଆସିଥାନ୍ତେ। ସେଠୁ ଉଦ୍ଧାର କରିକି ଆଣୁ, ଗୋଟାଏ ପଟରୁ ଉଦ୍ଧାର କରି ଆଣୁଛନ୍ତି, ଆର ପଟରେ ନେଇକି ଛାଡ଼ି ଦେଉଛନ୍ତି, ପୁଣି ସନ୍ତାନ ସମ୍ଭବା। ତେଣୁ ଏଠି ଏଇ ଜିନିଷ କହିବା ବାହୁଲ୍ୟ ଯେ ପରମାନେଣ୍ଟଲି ଭଲ ଆଉ ପରମାନେଣ୍ଟଲି ଖରାପ, ଏ ଯେଉଁ ଜିନିଷ କିଛି ନାହିଁ। ଏଠି ଯେ ଆପେକ୍ଷିକ ତତ୍ତ୍ୱ, ରିଲେଟିଭିଟି, ରିଲେଟିଭ୍ ଜିନିଷ, ଯେଉଁଟା ଜଣକ ପାଇଁ ଭଲ ସେଟା ହୁଏତ ଆଉ ଜଣକ ପାଇଁ ଖରାପ, ଯେଉଁଟା ଆର ଜଣକ ପାଇଁ ଭଲ ଖରାପ ସେଟା ଆପଣମାନଙ୍କ ପାଇଁ ମଧ୍ୟ ଭଲ ହେଇଥିବ। ତେଣୁ ଭଲ ଖରାପ ହେଉଛି ଗୋଟିଏ ଗୋଟିଏ ରିଲେଟିଭ୍ ଟର୍ମ। ତେଣୁ ଆରି ଭିତରେ ଆମେ ଯିବା, ମୋତେ ଯାହା ଭଲ ଲାଗୁଛି ଆପଣଙ୍କୁ ତାହା ଖରାପ ଲାଗୁନଥିବ, ଆପଣଙ୍କୁ ଯେଉଁଟାକୁ ପସନ୍ଦ କରୁଛନ୍ତି ମୁଁ ଆଉ ଜଣେ ମଧ୍ୟ ତାକୁ ହୁଏତ ଭଲ ପାଉନଥିବ। ତେଣୁ ଏଇଭଳିଆ ଭଲ ପରମାନେଣ୍ଟଲି ଭଲ ବୋଲିକରି ଜିନିଷ ନାହିଁ। ଯଦି ପରମାନେଣ୍ଟଲି ଭଲ ବୋଲିକରି ଜିନିଷ ଥାନ୍ତା, ତାହେଲେ ସାରା ପୃଥିବୀରେ କେବଳ ଗୋଲାପ ଫୁଲ ଫୁଟୁଥାନ୍ତା, ପଦ୍ମ ଫୁଲ ଫୁଟୁଥାନ୍ତା, ଘାସ ଫୁଲ ଫୁଟିନଥାନ୍ତା, ଟଗର ଫୁଲ ଫୁଟିନଥାନ୍ତା, କନିଅର ଫୁଲ ଫୁଟିନଥାନ୍ତା। କାରଣ ସମସ୍ତଙ୍କୁ ୟୁନିଭର୍ସାଲି କ'ଣ କରିଥାନ୍ତା ନା ଘାସ ମାନେ ଗୋଲାପ ପଦ୍ମ ଭଲ ଲାଗୁଥାନ୍ତା, ପୃଥିବୀଟା ଖାଲି ଗୋଲାପ ପଦ୍ମରେ ଭରିଥାନ୍ତା। ତେଣୁ ଆପଣଙ୍କୁ ଯେତେବେଳେ ଗୋଲାପ ପଦ୍ମ ଭଲ ଲାଗୁଛି, ସେଇ ସମୟରେ କ'ଣ କରୁଛି ନା ଜସ୍ମିନ୍ ଗୋଟା କାହାକୁ ଭଲ ଲାଗୁଛି। ପ୍ରତିଦିନ ନୂଆ ନୂଆ ଫୁଲ ତିଆରି ହେଉଛି, ହାଇବ୍ରିଡାଇଜେସନ୍ ହେଉଛି, ତେଣୁ କିଛି କହିପାରିବେ ନାହିଁ। ଯାହା ହଉ, ୟାରି ଉପରେ ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ତାର କିଛିଟା ତର୍ଜମା କରିବା ପାଇଁ ଆମେ ଚେଷ୍ଟା କରିବା। ଗୁଡ୍ ଆଉ କ'ଣ, ଏଭିଲ୍ କ'ଣ, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଦ ହାଇଏଷ୍ଟ ଗୁଡ୍, ଗୁଡ୍ ମାନେ ଏପଟ କିଛି କିଛି ଧାରଣା ହେଲାଣି, ଆପଣ ବି ଜାଣିଛନ୍ତି ଏଇଟା ଭଲ କଥା। ଆପଣ କହୁଛନ୍ତି ଏଇଟା ଭଲ କଥା, କେମିତିକା ଭଲ କଥା ନା ବର୍ତ୍ତମାନ ଆମେ ସବୁ ଯାକ ବର୍ତ୍ତମାନ କିଛି ନାହିଁ, ଆମେ ଆସିକିରି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛୁ, ଭଗବାନଙ୍କ କଥା ଶୁଣୁଛୁ, ଏଇଟା ହେଉଛି ଭଲ। ଯେତେ ଯେଉଁଟା ଆପଣଙ୍କ ପାଇଁ ଭଲ ହେଉଛି ସେଇଟା ଅନ୍ୟମାନେ କହୁଛନ୍ତି କ'ଣ ନା ଏଇ ସମୟରେ ଯଦି ଆପଣ ଗୋଟେ କନଷ୍ଟ୍ରକ୍ଟିଭ୍ କାମ କରିଥାନ୍ତେ, ଦୋକାନରେ 2 ଘଣ୍ଟା ବସିଥାନ୍ତେ, କିଛି ରୋଜଗାର ହେଇଥାନ୍ତା କି କ'ଣ ଗୋଟା କହୁଛନ୍ତି। ତେଣୁ ସେମାନଙ୍କର କଥା ହେଉଛି କେଉଁଟା ପରମାନେଣ୍ଟଲି ଆପଣ କିଛି ଭଲ, ପରମାନେଣ୍ଟଲି ଖରାପ, ଏମିତିକା ଜିନିଷ କିଛି ନାହିଁ। ତେଣୁ ସମସ୍ତଙ୍କ ଚିନ୍ତାଧାରା ଭିତରେ, ସମସ୍ତଙ୍କ ଚରିତ୍ରକୁ ନେଇ, ସମସ୍ତଙ୍କ ପ୍ରକୃତିକୁ ନେଇ, ସମସ୍ତଙ୍କ ସ୍ୱଭାବକୁ ନେଇକରି, ସମସ୍ତଙ୍କ ପର୍ସନାଲିଟିକୁ ନେଇକରି ଯେଉଁଟା ଜଣକୁ ଭଲ ଲାଗୁଛି ସେଇଟା ହୁଏତ ଆର ଜଣଙ୍କ ପାଇଁ ହୁଏତ ମେ ବି ଖରାପ ହେଇଥାଏ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଯାହା ହଉ, ଆ ଉପରେ ପ୍ରଭୁଙ୍କର ଦୁଇ ଚାରି ଲାଇନ୍ ଆମେ ଶୁଣିବା। ପ୍ରଭୁ ତାକୁ କ'ଣ କେମିତି ଦେଖିଛନ୍ତି ଏବଂ କେମିତି ବିଚାର କରିଛନ୍ତି ଆମେ ତାକୁ ଦେଖିବା। କହୁଛନ୍ତି କ'ଣ? The highest good is both in its nature and inner effect of the highest bliss. କହୁଛନ୍ତି ହାଇଏଷ୍ଟ ଗୁଡ୍, ଇଏ ତ ଗୁଡ୍ ଏଭିଲ୍ କଥା ମୁଁ ଆପଣଙ୍କୁ କହୁଛି, ତାକୁ ଆମେ ତାକୁ ଆଲୋଚନା କରିବା, ଗୁଡ୍ ଏଭିଲ୍ ଭିତରକୁ ଆସିବା। ଯେଉଁଟା କହୁଛନ୍ତି ପରିପୂର୍ଣ୍ଣ ଭଲ ବୋଲିକି, ସମ୍ପୂର୍ଣ୍ଣ ଭଲ ମାନେ ହେଉଛି ହାଇଏଷ୍ଟ ଗୁଡ୍, ଯେଉଁଟାକି ହେଉଛି ସୀମାର ଶେଷ, ଯେଉଁଟା ମାନେ ଚରମ ମଙ୍ଗଳ ବୋଲିକିରି ଯାହାକୁ କହୁଛନ୍ତି, ସିଏ ହେଉଛି କ'ଣ in nature and inner effect of the highest bliss. ଏଇଟା ସବୁଠାରୁ ସେମିତି କହିଲେ ନା, ଜଣଙ୍କ ପାଇଁ ଯେଉଁଟା ଭଲ ସିଏ ଅନ୍ୟ ଜଣଙ୍କ ପାଇଁ ଖରାପ ହେଇଥିବ, ଅନ୍ୟ ଜଣଙ୍କ ପାଇଁ ଯେଉଁଟା ଖରାପ ସେଟା ହୁଏତ ତାପରେ ଯିଏ ଆଉ ଯିଏ ଦେଖୁଥିବ ତା ପାଇଁ ଭଲ ହେଇଥିବ। ଗୋଟାଏ ଯେତେବେଳେ ଗୋଟେ ରୁଲ୍ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ରୁଲ୍ ଚେଞ୍ଜ କରୁଛନ୍ତି, ସେଇ ସମୟରେ କିଛି ଲୋକ ଭଲ ଲାଗୁଛି, କିଛି ଲୋକ ତାକୁ ଅପୋଜ କରୁଛନ୍ତି। କିଛି ଦିନ ଯାଇସାରିଲା ପରେ, ଅନେକ ଦିନ ଚାଲିଗଲା ପରେ, ଇଏ ଗଭର୍ଣ୍ଣମେଣ୍ଟ ନଥିବ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିଥିବ, ସେ ପୁଣି କନଷ୍ଟିଟ୍ୟୁସନ୍ ଉପରେ ସମୀକ୍ଷା ଚାଲିଥିବ, ଆପଣଙ୍କର ଲୋକସଭା ରାଜ୍ୟସଭାରେ ସେଠି ବସିକି ବିତର୍କ ହେଉଥିବ। ସେଇ ସମୟରେ କ'ଣ ହେବ ନା ଏବେ ଯେଉଁଟା ଭଲ ଲାଗୁଛି ତାକୁ କ'ଣ କରିବେ ସମସ୍ତେ ୟୁନିଭର୍ସାଲ ଭଲ, ହଁ ତାକୁ ଆକ୍ସେପ୍ଟ କଲେ, ସେଇଟା ହୁଏତ ବଦଳିବ। କିମ୍ବା ଏବେ ଯେଉଁଟା ଭଲ ଖରାପ ଆମେ ତାକୁ ଅପୋଜ କରୁଛୁ, କିଛି ଦିନ ଗଲା ପରେ ଯେଉଁମାନେ ଅପୋଜ କରୁଛନ୍ତି, ବିରୋଧୀ ଦଳ ଯେଉଁମାନେ, ତାଙ୍କ ଧର୍ମ ହେଉଛି ବିରୋଧ କରିବା। ସେମାନେ ଯଦି ବିରୋଧ ନ କରି କହିବେ ନାଇଁ ସବୁ ଯାକ ଗଭର୍ଣ୍ଣମେଣ୍ଟ ଯାହା କରୁଛି, ତାଙ୍କ ଯେଉଁ ଶାସକ ଦଳ ଯାହା କହୁଛନ୍ତି ଠିକ୍ କରୁଛନ୍ତି, ଯଦି ଏଇଆ କହିବେ ତାହେଲେ ସେମାନେ ବିରୋଧୀ କେମିତି ହେଲେ? ସେମାନେ ତ ତାକୁ ସପୋର୍ଟର ହେଇଗଲେ। ତେଣୁ ସେମାନେ କ'ଣ କହୁଛନ୍ତି, ଏଇ ଯେଉଁ ଜିନିଷ କହୁଛନ୍ତି, ଆଚ୍ଛା ଆପଣ କହିବେ ତାହେଲେ ଏଇଟା କ'ଣ ପ୍ରକୃତରେ? ଯଦି ମୁଁ ଯେଉଁଟା କହୁଛି ଭଲ, ଅନ୍ୟମାନେ କହୁଛନ୍ତି ଖରାପ, ମୁଁ ଯେଉଁଟା ଖରାପ ତାକୁ ମୁଁ କଡ଼ରେ ଥିବା ଲୋକମାନେ ତାକୁ ସେମାନେ ଭାବୁଛନ୍ତି ଭଲ। ତେଣୁ ଏଇ ଯେଉଁ ଭଲ ଖରାପ ବୋଲିକିରି ମୁଁ କେମିତି ଜାଣିବି? ଏଟା ତ ସମସ୍ତଙ୍କ ମତାମତ ନେଇକରି ଆପଣ ଭଲ ଖରାପ ଜାଣିବେନି। ଭଲ ଖରାପ ଜାଣି ଯେମିତି କହିଲେ ନା, आप रुचि का खाना ପର ମାନେ ପର ରୁଚି का पहनना। ଅନ୍ୟ ନିଜ ରୁଚିରେ ଯେଉଁଟା ଭଲ ଲାଗୁଛି ସେଇଟା ଖାଇବେ, ଅନ୍ୟମାନେ କ'ଣ କହୁଛନ୍ତି ସେଇଟା କିଛି ଫରକ ପଡ଼ୁନି।
କିନ୍ତୁ ଅନ୍ୟମାନେ ଯେଉଁଟା ପସନ୍ଦ କରିବେ, ପୋଷାକଟା ଭଲ ହେଇଛି, ତାକୁ ପିନ୍ଧିବା ଉଚିତ ଯଦି ଏମିତି କହୁଛନ୍ତି। କିନ୍ତୁ କହୁଛନ୍ତି, ମୁଁ ଏମିତି କ'ଣ ସମସ୍ତଙ୍କୁ ଯାହା କରିବି, ସମସ୍ତଙ୍କୁ ଏମିତି ବୁଲି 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 ବୁଲିକି ଯାଇକିରି ପଚାରି ପଚାରିକି କରୁଥିବି? ଅସମ୍ଭବ, କରିପାରିବି ନା। ତେଣୁ ମୁଁ କେମିତି କ'ଣ ଜାଣିବି ମୁଁ ଯେଉଁଟା କରୁଛି ଭଲ କିମ୍ବା ଯେଉଁଟା କରୁଛି ଖରାପ? ଏଇଟା କେମିତି କ'ଣ ଜାଣିବି? କେମିତି କ'ଣ ମୁଁ ଜାଣିବି? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି the highest good, ordinary good ନୁହେଁ, ଯେଉଁ ହାଇଏଷ୍ଟ ଗୁଡ୍, ସର୍ବୋଚ୍ଚ ଶିଖରରେ ଯେଉଁଟା ଚରମ ଭଲ ବୋଲି ଭଲ ଗୁଣ ବୋଲିକରି କହୁଛନ୍ତି, ପ୍ରକୃତିଗତ ଭାବରେ ଏବଂ ଇନର ଇଫେକ୍ଟରେ।
All participants are unmuted. All participants are muted, and they can unmute themselves.
ତେଣୁ ସେ ହେଉଛି କ'ଣ in nature and inner effect, ପ୍ରକୃତିଗତ ଭାବରେ ନେଚରରେ ଏବଂ ଇନର ଇଫେକ୍ଟରେ ସେଇଟା ହେଉଛି ହାଇଏଷ୍ଟ ବ୍ଲିସ୍।
All participants are muted.
ଆପଣ କରିସାରିଲା ପରେ ଆପଣଙ୍କୁ ଗୋଟେ ଏତେ ଆନନ୍ଦ ମିଳିବ, ଯେଉଁଟା ହାଇଏଷ୍ଟ ଗୁଡ୍ ସବୁଠାରୁ। ଆମେ ତ ଗୁଡ୍, ବେଟର, ବେଷ୍ଟ ତିନିଟା ଷ୍ଟେଜ୍ ଅଛି ନା, କମ୍ପାରେଟିଭ୍ ଡିଗ୍ରୀ, ସୁପରଲେଟିଭ୍ ଡିଗ୍ରୀ ଅଛି। ତେଣୁ good, better, best, higher, highest, higher good, higher good, higher good, ଆଉ ହେଉଛି ଗୋଟେ ହାଇଏଷ୍ଟ ଗୁଡ୍। ତେଣୁ ଯଦି ହାଇଏଷ୍ଟ ଗୁଡ୍ ମୁଁ ସବୁଠାରୁ ଭଲ, ସବୁଠାରୁ ମଙ୍ଗଳ ବୋଲିକି ଯଦି ମୁଁ କରିଛି, କେମିତି କ'ଣ ଜାଣିବି? କହୁଛନ୍ତି ତାର ଦୁଇଟା ଜିନିଷ ଥିବ, ଯେଉଁଟା ଲକ୍ଷ୍ୟ କରିବେ ତାର ନେଚରରେ ଏବଂ ତାର ଇନର ଇଫେକ୍ଟରେ ଦେଖିବେ ହାଇଏଷ୍ଟ ବ୍ଲିସ୍, ସବୁଠାରୁ ବେଶୀ ଆନନ୍ଦ ପାଉଥିବେ। ଆନନ୍ଦ ମାନେ ମୁଁ କରିଦେଲି, ଲୋକ ତାଳି ମାରିଲେ, ମୋତେ କ'ଣ କଲେ, ମନେ କରନ୍ତୁ ପ୍ରଧାନମନ୍ତ୍ରୀ ଗୋଟେ ଷ୍ଟେପ୍ ନେଇଗଲେ, ବର୍ତ୍ତମାନ ହେଇଛି, କାଲି ମୋତେ ତାକୁ ଯେଉଁ ୱକ୍ଫ ବିଲ୍ କାଲି ସୁପ୍ରିମକୋର୍ଟରେ ତର୍ଜମା ହେବ। ତେଣୁ ଇଏ କହିବେ ଯାହା ମୁଁ କରିଦେଇ ସାରିଲି, ତାପରେ ବସିକି ଭାବୁଛି ଆଉ କ'ଣ କହିଲେ, ମୁଁ ମୋର ଇଗୋକୁ ସାଟିସ୍ଫାଏ କରିବା ପାଇଁ କଲି ନା ମୁଁ ଇନର ଇଫେକ୍ଟରୁ ମୁଁ କରିବା ଆରମ୍ଭ କଲି? ତେଣୁ ଯଦି ଏଇଟା ଯଦି ଇନର ଇଫେକ୍ଟକୁ ଆଉ ତା'ର ପ୍ରକୃତିଗତ ଭାବରେ ଯାଇକି ପହଞ୍ଚିଥିବେ, ତାହେଲେ କ'ଣ ହେବ ନା ହାଇଏଷ୍ଟ ବ୍ଲିସ୍ ମିଳିବ, ସବୁଠାରୁ ବେଶୀ। ଟିକିଏ କହିଦେଲେ, ତାଳି ମାରିଦେଲେ ବୋଲି ଆନନ୍ଦ, କିନ୍ତୁ ଆପଣ ଜାଣିଛନ୍ତି, ଯେମିତି କହିଲେ ନା ମୁଁ ଜାଣିନି କ'ଣ ମୋର, ମୁଁ କ'ଣ କରିଛି, ଯେମିତି କହିଲେ ନା ମୁଁ ଜାଣିନି ମୋ ପିଲାଟାର କେଉଁଠି ମେରିଟ୍ ଅଛି, କେଉଁଠି ଡିମେରିଟ୍ ଅଛି, ମୁଁ କ'ଣ ଜାଣିନି। ସେଠି ଯେମିତି ଆପଣ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ଠିକ୍ ସେଇଭଳିଆ ଆପଣ କ'ଣ କରିବେ ନା ହାଇଏଷ୍ଟ ବ୍ଲିସ୍ ପାଇବେ, ଯେଉଁ ଆନନ୍ଦ ଏକଦମ ମାନେ ଯେଉଁଛନ୍ତି ନିତ୍ୟ ଚରମ ଆନନ୍ଦ ପାଇବା ଆରମ୍ଭ କରିବେ। ଯେତେବେଳେ ଚରମ ଗୋଟେ ଜିନିଷ କରିଦେଲା ପରେ ହାଇଏଷ୍ଟ ଗୁଡ୍ କରୁଛନ୍ତି ବୋଲି ଭାବିବେ, ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବେ, ପ୍ରକୃତିଗତ ଭାବରେ ବିଶ୍ଳେଷଣ କରିବେ ଏବଂ ଇନର ଇଫେକ୍ଟକୁ ଯଦି ବିଶ୍ଳେଷଣ କରିବେ, ତାହେଲେ କ'ଣ ହେବ ନା ଆପଣ ଦେଖିବେ ଯେ ମୁଁ ହାଇଏଷ୍ଟ ବ୍ଲିସ୍ ପାଉଛି, ସବୁଠାରୁ ଚରମ ଆନନ୍ଦ ପାଉଛି। ସେତିକି ବେଳେ ଦେଖିବେ ମୁଁ ଯାହା କରିଛି ସେଇଟା ହେଉଛି ହାଇଏଷ୍ଟ ଗୁଡ୍, ହାଇଏଷ୍ଟ ଗୁଡ୍। ଯଦି ମୁଁ ସେ ଆନନ୍ଦ ପାଉନାହିଁ ବା ସେ ଆନନ୍ଦ ଭିତରକୁ ଯାଇପାରୁନି, ଯଦି ବୁଝିପାରୁନି, ତାହେଲେ ମୋତେ ଧରି ନେବାକୁ ପଡ଼ିବ କ'ଣ ନା ଇଗୋକୁ ସାଟିସ୍ଫାଏ କରିବାକୁ ଯାଉଛି ବା ଇଗ୍ନୋରାନ୍ସ ଭିତରେ ରହିକରି କରୁଛି ବା ଇଲିଗାଲି କରିଛି ବା ଜବରଦସ୍ତି ଗୋଟେ କ'ଣ ଗୋଟେ ମୋ ମନକୁ ମାନେ ଇଏ ଉଠିଛି, ମୁଁ ତାକୁ କରୁଛି, ସ୍ୱେଚ୍ଛାଚାରିତା ଆଣିକିରି କରୁଛି। କିନ୍ତୁ ଯଦି ଇଏ ଭିତରକୁ ହାଇଏଷ୍ଟ ଗୁଡ୍ କରିବେ ଏବଂ ତାର ସ୍ୱଭାବଗତ ଭାବେ, ପ୍ରକୃତିଗତ ଭାବରେ ଇନର ଇଫେକ୍ଟକୁ ଯାଇକି ଯଦି ତର୍ଜମା କରିବେ ଯଦି ଏବଂ ତାପରେ ଯଦି ହାଇଏଷ୍ଟ ବ୍ଲିସ୍ ପାଉଛନ୍ତି, ତାହେଲେ ଧରି ନେବାକୁ ପଡ଼ିବ ଯେ ଆପଣ ଯାହା କରିଛନ୍ତି ତାହା ହେଉଛି ଡିଭାଇନ୍ will ଏବଂ ତାକୁ ଠିକ୍ କରିଛନ୍ତି। ତାର ସେକେଣ୍ଡ ଲାଇନ୍ ଦେଉଛନ୍ତି, the highest good is also highest utility. Highest good is highest utility. ଗୋଟେ ମନେ କରନ୍ତୁ ରୁମ୍, ମାନେ ଗୋଟେ ବିଲ୍ ତିଆରି ହେଇଗଲା, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବିଲ୍ ତିଆରି ହେଇଗଲା, ସମସ୍ତେ ଗ୍ରହଣ କରିଦେଲେ, ତାଳି ମାରିଦେଲେ, କିନ୍ତୁ ତାକୁ କ'ଣ କରିବେ କହିଲେ କେହି କାମରେ ଲଗେଇବେ ନାହିଁ, କେହି କାମରେ ଲଗେଇବେ ନାହିଁ। ଇଭିନ୍ ଆପଣଙ୍କ ଘରକୁ ଫେରିଯାଆନ୍ତୁ, ଆପଣ ଗୋଟେ ସମସ୍ତେ ବସିବେ, ଗୋଟେ ସମନ୍ୱୟ ହେବେ। ବାପର ତ ନ୍ୟାଚୁରାଲି ଗୋଟେ ମାନେ କ'ଣ ହେଉଛି, ଲାୟନ୍ ସେୟାର ରହୁଛି। ତେଣୁ ସେ ଗୋଟେ କହିଦେଲା ଯେ ଏଇ ରୁଲ୍ଟା ଆଜିଠାରୁ ଏଇ ରୁଲ୍ ହେଲା, ଆମ ଘରେ ଏଇଭଳିଆ ଚଳିବା। ସମସ୍ତେ କ'ଣ କରିବେ, ଇଚ୍ଛା ଥାଉ ନଥାଉ, ଯେହେତୁ ସେମାନେ ଗ୍ରହଣ କରିନେଲେ, ଯଦି ଇଚ୍ଛା ଥିଲେ ଗ୍ରହଣ କରିବେ, ଇଚ୍ଛା ନଥିଲେ ବି ସେମାନେ ଗ୍ରହଣ କରିବେ, କାରଣ ବସ୍ is always right. ତେଣୁ ତାକୁ ଗ୍ରହଣ କରିନେଲେ। ଯଦି ଗ୍ରହଣ କରିନେଲା ପରେ ବିଲ୍ଟା ପାସ୍ ହେଇଗଲା, ପାସ୍ ହେଇଗଲା ପରେ ଯଦି ସର୍ବଜନୀନ ଭାବରେ ସମସ୍ତେ ଯଦି ତାକୁ ଗ୍ରହଣ କରିନେବେ, ହାଇଏଷ୍ଟ ୟୁଟିଲିଟି। ଯଦି ସମସ୍ତେ ୟୁଟିଲିଟି କରିବେ, କାନ୍ଧକୁ କାନ୍ଧ ମିଳେଇକିରି କାମ କରିବେ ଏବଂ ସବୁ କରିବେ, ତାହେଲେ ଆପଣ ଜାଣିବେ କ'ଣ ସେଇଟା ହେଉଛି ହାଇଏଷ୍ଟ ଗୁଡ୍, ସେଇଟା ହେଉଛି ହାଇଏଷ୍ଟ ଗୁଡ୍, ସେଇଟା ହେଉଛି ହାଇଏଷ୍ଟ ଗୁଡ୍। ତେଣୁ ଇଏ ହେଉଛି କ'ଣ ନା ଦୁଇଟା ଜିନିଷ ବର୍ତ୍ତମାନ ଗୁଡ୍ ଉପରେ କହିଲେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇ ଧାଡ଼ି ଏଭିଲ୍ ଉପରେ କହୁଛି, ଯେଉଁ ମନ୍ଦ ବୋଲିକିରି କହୁଛନ୍ତି, ସେଇ ଏଭିଲ୍ ଉପରେ ଦୁଇ ଲାଇନ୍ ଆଲୋଚନା କରିବା। କ'ଣ କରିବା? In God's province there is no evil. ପ୍ରଥମରୁ ଆପଣଙ୍କୁ କହିଛି, nothing is good or bad, thinking makes it so. କାରଣ ଆମେ ସବୁଦିନ ଏମିତି ହେଉଛୁ, କଳା ଚଷମା ପିନ୍ଧି ଦେଇ ସାରିଲା ପରେ ଦୁନିଆଟା ଆପଣଙ୍କୁ କଳା ଦେଖାଯାଉଛି। ଚଷମାର ଦୋଷ ନୁହଁ, ଚଷମାଟା ତା ବାଟରେ ଥିଲା, ଆପଣ ଆପଣଙ୍କ ବାଟରେ ଥିଲା, ଯେଉଁ ଅବଜେକ୍ଟକୁ ଦେଖୁଛନ୍ତି ସିଏ ତା ବାଟରେ ଥିଲା। ମନେ କରନ୍ତୁ ଗଛଟାକୁ ଦେଖୁଛନ୍ତି, ଗଛରେ ଫୁଲ ହେଇଛି, ଫଳ ହେଇଛି, ଗଛର ପତ୍ର ଗୁଡ଼ାକ ଆପଣ ଦେଖୁଛନ୍ତି ଗ୍ରୀନ୍, ଆଉ କ'ଣ ହେଉଛି, ଫୁଲ ଗୁଡ଼ାକ ନାଲିଆ, ବିଭିନ୍ନ କଲର୍ର ହେଇଛି। ସିଏ ତା ବାଟରେ ଅଛି, ଗଛଟା ତା ବାଟରେ ଅଛି, ଚଷମାଟା ତା ବାଟରେ ଥିଲା, ଆପଣ ଥିଲେ ଆପଣଙ୍କ ଆଖିକି ନେଇକରି ଥିଲେ, ସେ ପର୍ଯ୍ୟନ୍ତ କିଛି ସମସ୍ୟା ହେଇନଥିଲା। ସମସ୍ୟାଟା କେତେବେଳେ ହେବା ଆରମ୍ଭ କଲା ନା ଯେତେବେଳେ ଚଷମାଟା ଆସିକରି ଆପଣଙ୍କ ଆଖିରେ ଲାଗିଲା ବା ଆପଣ ଆଣିକରି ଲଗେଇଲେ ଏବଂ ସେଇ କଳା ଚଷମାରେ ଗଛ ଆଡ଼କୁ ଦେଖିଲେ। ତେଣୁ କ'ଣ ହେଲା ନା ଗଛର ପତ୍ର ଗୁଡ଼ାକ ଆପଣଙ୍କୁ କଳା ଦେଖାଗଲା, ଫୁଲ ଗୁଡ଼ାକ କଳା ଦେଖାଗଲା, ଫଳ ଗୁଡ଼ା ବି ମଧ୍ୟ କଳା ଦେଖାଗଲା, ଟୁ ସମ୍ ଏକ୍ସଟେଣ୍ଟ ଗଛଟା ମଧ୍ୟ କଳା ଦେଖାଗଲା, କିନ୍ତୁ ପ୍ରକୃତରେ ତାହା ସ୍ୱଭାବ ନଥିଲା। ତେଣୁ ଏଇସବୁ ଜିନିଷ ଆସି ସାରିଲା ପରେ ସିଏ ଆପଣଙ୍କୁ ଖରାପ କରିଦେଲା। ତେଣୁ ଏଇ ଯେଉଁ କହିବା କଥା ହେଉଛନ୍ତି ନଥିଙ୍ଗ is good, ଯେମିତି କଳା ଚଷମା ପିନ୍ଧି ସାରିଲା ପରେ ଆପଣଙ୍କୁ ସବୁଯାକ କଳା ଦେଖାଗଲା, ଯେଉଁଟାକି ପ୍ରକୃତରେ ବାସ୍ତବରେ ତାହା ପ୍ରକୃତିଗତ ଭାବରେ ବା ଯାହା ହଉ ସେ କଳା ନଥିଲା। ଠିକ୍ ସେଇଭଳିଆ ଏଭିଲ୍ ବୋଲିକିରି ଜିନିଷ କିଛି ନାହିଁ। ଇନ୍ ଗଡ଼୍ସ ପ୍ରୋଭିନ୍ସ, ଭଗବାନ ଯେଉଁ ସୃଷ୍ଟି ତିଆରି କରିଛନ୍ତି, କ'ଣ ଖରାପକୁ ତିଆରି କରିଥାନ୍ତେ କି? ସେଟା ହେଉଛି ତାଙ୍କର ଡାର୍କ ସାଇଡ଼୍। ଯେମିତି ଶ୍ରୀ ଅରବିନ୍ଦ ବା କେତେବେଳେ ଆପଣଙ୍କ ଆଗରେ କହେ, ପ୍ରଭୁ କହିଛନ୍ତି, "If I can't be Ram, I would be Ravan." ମୁଁ ଯଦି ରାମ ନ ହେଇପାରିବି, ତାହେଲେ କ'ଣ ହେବି ନା ରାବଣ ହେବି। ଏକଥା ଶୁଣି ସାରିଲା ପରେ ଆପଣ ତ ଟିକେ ହତବିମ୍ବ ହେଇଯିବେ, କ'ଣ ଏମିତି କଥା କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି? କହିଲେ କାହିଁକି ନା ସେ ତାକୁ ବୁଝେଇଛନ୍ତି, କାରଣ ପ୍ରତ୍ୟେକ ଜିନିଷରେ ସେ କ'ଣ କହୁଛନ୍ତି ନା ଯୌକ୍ତିକତା ଅଛି, ଯୁକ୍ତି କରି ଦେଖାଉଛନ୍ତି। କହୁଛନ୍ତି କାହିଁକି? "If I can't be Ram, I would be Ravan." ଯଦି ମୁଁ ରାମ ନ ହେଇପାରିବି, ତାହେଲେ ରାବଣ ହେବ। କାହିଁ? ପ୍ରଭୁ ରାମ ବି ହେଇପାରିବେ, ରାବଣ ବି ହେଇପାରିବେ। ତେଣୁ କାରଣ ଭଗବାନଙ୍କର କିଛି ସେ ଯାହା ଚାହିଁବେ ତାହା ହେଇପାରିବେ। କିନ୍ତୁ ସେ ଆମକୁ ବୁଝେଇବା ପାଇଁ, ଆମକୁ କହିବା ପାଇଁ କ'ଣ କଲେ? "If I can't be Ram, I would be Ravan." ତେଣୁ ତାପରେ ପଚାରିବେ, ଠିକ୍ ଅଛି, ଲୋକମାନେ ତ ଆପଣଙ୍କୁ କ'ଣ କ୍ରିଟିସାଇଜ୍ କଲେ, କ'ଣ କଲେ, ମୁଁ ସେ କଥା ବୁଝୁନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆପଣ କାହିଁକି ସେ ଲାଇନ୍ଟା କହିଲେ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, for Ravan is the dark side of Vishnu. ବିଷ୍ଣୁଙ୍କର ଦୁଇଟା ସାଇଡ଼୍ ଅଛି, ଦୁଇଟା ରୂପ ଅଛି, ଦୁଇଟା ଇଏ ଅଛି। ଗୋଟେ ହେଉଛି କ'ଣ ହେଉଛି ଲାଇଟ୍ ସାଇଡ଼୍, ଗୋଟେ ହେଉଛି ଡାର୍କ ସାଇଡ଼୍। ଲାଇଟ୍ ସାଇଡ଼୍ରେ ଦେଖୁଛନ୍ତି ତାଙ୍କର ଅବତାରମାନଙ୍କୁ ଆପଣ ଦେଖିବା ଆରମ୍ଭ କରୁଛନ୍ତି, ରାମକୁ ଦେଖୁଛନ୍ତି, କୃଷ୍ଣଙ୍କୁ ଦେଖୁଛନ୍ତି, ଏମିତି ସବୁ ଦେଖିଛନ୍ତି। ହଁ, ଡାର୍କ ସାଇଡ଼୍ଟା ସେମିତି କଂସକୁ ଦେଖିଛନ୍ତି, କ'ଣ କରୁଛନ୍ତି, କୃଷ୍ଣ ରାବଣକୁ ଦେଖିଛନ୍ତି। ତେଣୁ ଇଏ ଲାଇଟ୍ ସାଇଡ଼୍ରେ ଗୋଟାଏ ରୂପ ଦେଖୁଛନ୍ତି, ଡାର୍କ ସାଇଡ଼୍ରେ ଗୋଟାଏ ରୂପ ଦେଖୁଛନ୍ତି। ସବୁ ଯାକ ତାଙ୍କରି କ୍ରିଏସନ୍। ତେଣୁ କହିପାରିବେନି ରାମ ଇଏ କେବଳ କୃଷ୍ଣ, ଇଏ ସେମାନେ ସମସ୍ତେ ଭଲ ଆଉ ରାବଣ କଂସ ଖରାପ। କାରଣ ବହିଟାକୁ ନେଇକରି ଏମିତି ଏକ ଜାଗା, ସେଥିରେ ଇଏ କ'ଣ କରୁଛି ନା ସମସ୍ତଙ୍କୁ ନେଇକରି ଚାଲିବ। ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦିଏ, ଆପଣ ଅଧିକାଂଶ ସମୟରେ ଶୁଣିଥିବେ ତାକୁ। ଗୋଟେ ଲୋକ ଯାଇକି ତା ଗୋଟେ ଗୁରୁଙ୍କ ଆଗରେ ଯାଇକରି କମ୍ପ୍ଲେନ୍ କରୁଛି, କ'ଣ ନା ମୁଁ ଯେମିତି ଚାହୁଁଥିଲି ପୃଥିବୀଟା ସେମିତି ହେଲା ନା। କହିଲେ କେମିତି କ'ଣ? ତୁ ଯେମିତି ଚାହୁଁଥିଲୁ ପୃଥିବୀଟା ସେମିତି ହେଲା ନା, ୟାର ଅର୍ଥ ହେଉଛି କ'ଣ? ନା ମୋର ଦୁଇଟା ପୁଅ ଥିଲେ, ମୁଁ ଭାରି କ'ଣ କରୁଥିଲି ନା ନୀତିବାଦୀ ଥିଲି। ନୀତିବାଦୀ ମାନେ ହିଁ ହେଉଛି, ସେ ଶବ୍ଦଟା ହେଉଛି ଖରାପ। କ'ଣ ହେଉଛି ନୀତିବାଦୀ ମାନେ ହେଉଛି ଚୋକ୍ ଫୁଲ୍ ଅଫ୍ ଇଗୋ ବୋଲିକରି କହୁଛନ୍ତି, ଅହଙ୍କାରରେ ପରିପୂର୍ଣ୍ଣ। ଚୋକ୍ ଯେମିତି ହେଇଯାଏ ନା, ଯେମିତି ଚୋକ୍ ହେଇଗଲା ପରେ ଆଉ ଯେମିତି ଖୋଲେ ନା ଗାଡ଼ି ଚାଲିବନି, ଠିକ୍ ସେ ଚୋକ୍ ଫୁଲ୍ ଅଫ୍ ଇଗୋ, ଏ ଅହଙ୍କାରରେ ପରିପୂର୍ଣ୍ଣ। ତେଣୁ ମୁଁ ହେଉଛି ନୀତିବାଦୀ, ଯାହା ବୁଝିଛି ଯାହା ଠିକ୍, ଯାହା କହୁଛି ଠିକ୍, ଏମିତି ସବୁ ଏଇ ଯେଉଁ ଶବ୍ଦ ତାଙ୍କ ପାଖରେ ଜେନେରାଲି ଦେଖା ହୁଏ। ତେଣୁ ସେ କହୁଛି ମୁଁ ଜଣେ ନୀତିବାଦୀ, ମୁଁ ଯେତେବେଳେ ଭାବିଥିଲି ମୋର ଯେଉଁ ଦୁଇଟା ପିଲାକୁ ହେଇଥିଲେ ମୁଁ ତାକୁ ବଡ଼ ସଂସ୍କାରରେ ବଢ଼େଇଛି। ସମ୍ ଉପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲେ ସଂସ୍କାର ହୁଏ, ସଂସ୍କାର ଦେଇଥିଲି। ଆରେ ତୁ ଯେଉଁଟା ସଂସ୍କାର ଦେଉଥିଲୁ ଗୁଡ୍ ଏଭିଲ୍, ତୋ ପାଇଁ ତୁ ଯେଉଁ ସଂସ୍କାର ଦେଇଥିଲୁ, ତେଣୁ ସେଠୁ କ'ଣ ହେଉଛି ନା ତୋ ପାଇଁ ଭଲ, କିନ୍ତୁ ସେଟା ତ ଦୁନିଆ ପାଇଁ ଭଲ ନୁହଁ ନା। ମୁଁ ଏଇଭଳିଆ କରିବି, ଏଇଭଳିଆ କରିବି, ଏମିତି କରିବି ସିନା, ମୁଁ ସିନା କହୁଛି, ପିଲାମାନେ ବାଧ୍ୟ ହେଇକିରି ମାନେ ମାନି ନେଉଛନ୍ତି। କିଛି ଦିନ ଗଲା ପରେ ପିଲା ବଢ଼ିଯିବେ, ତାଙ୍କର ଯେତେବେଳେ ହାତ ପାଇଯିବ ସେ ତୋତେ ମାନିବେନି। କାରଣ ତୋର ଯେଉଁ ଏଇଟା ଆଜି ଯେଉଁଟା ହଁ ମାରୁଛନ୍ତି, ବାଧ୍ୟ ବାଧକତାରେ ହଁ ମାରୁଛନ୍ତି, ତାପରେ ହେବନି। ଯାହା ହଉ, ସେ ଲୋକ ଯାଇକି ସେ ସାଧୁ କହୁଛନ୍ତି ମୁଁ ଭାବୁଥିଲି, କହୁଛନ୍ତି କ'ଣ କରୁଛନ୍ତି ନା ମୁଁ ଭାବୁଥିଲି ଯେ ଏଇଆ ହେବ, ମୋ ଗୋଟାଏ ପିଲା ଡାକ୍ତର ହେବ, ଗୋଟାଏ ପିଲା ଇଞ୍ଜିନିୟର ହେବ, କିନ୍ତୁ ସେ ତା ନ ହେଇକିରି ଜଣେ କହୁଛି ମୁଁ ବ୍ୟବସାୟ କରିବି, ଜଣେ କହୁଛି ମୁଁ ଚାଷ କରିବି। ଥ୍ରୀ ଇଡ଼ିୟଟ୍ ସିନେମା ଯେମିତି ଦେଖିଥିଲେ, ଇଏ ହେଉଛି ସେମିତିକା। ମୁଁ ସେଠୁ କ'ଣ ଭାବୁଛି, କ'ଣ କହୁଛନ୍ତି, କହିଲେ ମୁଁ ଯାଉଛି ଏଇ ଜିନିଷ ଭାବୁଛି। କେଉଁ ଜିନିଷ ନା ମୁଁ ଗୋଟାଏ ପୁଅ ଡାକ୍ତର ହେଇଥାନ୍ତା, ଗୋଟାଏ ପୁଅ ଇଞ୍ଜିନିୟର ହେଇଥାନ୍ତା, କିନ୍ତୁ ଜଣେ କହୁଛି ମୁଁ ବ୍ୟବସାୟ କରିବି, ଆଉ ଜଣେ କହୁଛି ମୁଁ ଚାଷ କରିବି। ଏକଥା ଶୁଣି ସାରିଲା ପରେ ଗୁରୁ ତାକୁ ବସିକରି ଟିକେ ଦେଖିଲେ, ମୁର୍କେଇକିରି ହସିଦେଲେ। ହସି ଦେଇ ସାରିଲା ପରେ ଇଏ ଲୋକଟା ଚିଡ଼ି ଯାଉଛି, କହୁଛି ଆଜ୍ଞା କ'ଣ ମୋତେ ଯେଉଁ କଟା ଘାରେ ଚୂନ ଲଗାଉଛନ୍ତି ନା କାଟିକିରି ଚୂନ ଲଗାଉଛନ୍ତି? କହିଲା ନାଇଁ ମୁଁ କିଛି କରୁନି। ନା କାହିଁକି କ'ଣ? ନା ତୁମେ କ'ଣ ଏପର୍ଯ୍ୟନ୍ତ ବୁଝିପାରୁନା, ଜୀବନଟାକୁ କ'ଣ ବୁଝିପାରୁନା କି? ତମେ କ'ଣ ବୁଝିପାରୁନା କି? କହିଲେ କ'ଣ ମୁଁ ଯେ ବୁଝିପାରୁନି? ସେଟାକୁ ଯିଏ ପଚାରୁଛନ୍ତି କ'ଣଟା ତୋର ପ୍ରୋବ୍ଲେମ୍ ହେଲା, କ'ଣ ହେଉଛି କ'ଣ? ଇଏ ସବୁ ତାକୁ ସାଙ୍ଗେ ସାଙ୍ଗେ ସେଠି ବୁଝାଉଛନ୍ତି। କହିଲେ ତମେ କ'ଣ ଦୁନିଆରେ ଭଗବାନ ଯେତେବେଳେ ତିଆରି କରିଛନ୍ତି, ତାଙ୍କ ସୃଷ୍ଟିର ଗୋଟେ ଭିଆଣ ଅଛି, ତାଙ୍କ ସୃଷ୍ଟିର ଗୋଟେ ଫ୍ଲୋ ଚାର୍ଟ ଅଛି, ସେ ଏଇଭଳିଆ ଭାବିକି ତିଆରି କରିଛନ୍ତି। ତେଣୁ ଭଗବାନ ଚାହୁଁଛନ୍ତି ଯେ ଗୋଟାଏ କ'ଣ କରିବେ ନା ଗୋଟେ ବଗିଚା, ସୁନ୍ଦର ବଗିଚା ତିଆରି କରିବେ। ତମେ ଭଗବାନଙ୍କ ନୀତି ବିରୁଦ୍ଧରେ ଯାଇକରି ତମେ କହୁଛ କ'ଣ ନା ମୁଁ ଗୋଟେ ଧାନ ବିଲ ତିଆରି କରିବି। କହିଲା କିଛି ବୁଝିପାରିଲାନି, କହିଲା କ'ଣ ଏମିତି କ'ଣ କଥା ମୋତେ କହୁଛନ୍ତି? ନା ଭଗବାନ ତାଙ୍କ ସୃଷ୍ଟିକୁ ଗୋଟାଏ ବଗିଚା କରିବାକୁ ଚାହୁଁଛନ୍ତି। ବଗିଚାରେ କ'ଣ ଥାଏ? ବଗିଚାରେ ସବୁ ପ୍ରକାର ଗଛ ଥାଏ। ବଗିଚାରେ କ'ଣ ହେଇଛି ନା ସବୁ ପ୍ରକାର ଗଛ ଥାଏ। ସେଥିରେ କ'ଣ ଥିବ? ଆମ୍ବ ଗଛ ଥିବ, ଫୁଲ ଗଛ ଥିବ, ଲେମ୍ବୁ ଗଛ ଥିବ, ସବୁ ଗଛ ଥିବ, ସେଥିରେ ଘାସ ଗଛ ଥିବ, ସବୁ ଗଛ ଥିବ। କିନ୍ତୁ ଯେତେବେଳେ ତେଣୁ ଭଗବାନ ତିଆରି କରିଛନ୍ତି ଇଏ ବଗିଚାରେ ସବୁ ପ୍ରକାର ଗଛ ମିଶାମିଶି ହେଇକରି ଥିବ, ବାଲାନ୍ସ ହେଇକି ଥିବ। କିନ୍ତୁ ଯେତେବେଳେ ଧାନ ବିଲ କଥା ଆସିବ, ଧାନ ବିଲରେ କ'ଣ ହେବ? ଜମା ବାଳୁଙ୍ଗା ନଥିବ, ଘାସ ନଥିବ, କିଛି ନଥିବ, ତାକୁ ସବୁ ଉପାଡ଼ିକି ସଫା କରିଦେବ, କେବଳ ଧାନ ରହିବେ। ତେଣୁ ଭଗବାନ ଧାନ ବିଲଟାର ପର୍ପସ୍ ହେଉଛି ଅଲଗା, ସେଥିପାଇଁ ଧାନ ବିଲ ତିଆରି କରାଯାଇଛି। ଚାଷୀ ତାକୁ ଧାନ ବିଲ ତିଆରି କରିଛି, ବଗିଚା ତିଆରି କରିଛି, ସେଇଭଳିଆ ତମରି ଭଳିଆ ଜଣେ ମାଳି ତା ଜଣେ ଚାଷୀ ତିଆରି କରିଛି, ତାର ଉଦ୍ଦେଶ୍ୟ ହେଉଛି କ'ଣ ସବୁ ଯାକ ରହିବେ। ତେଣୁ ଇଏ ଯେଉଁ ଜଗତରେ ତମେ ଯଦି କହିବ ଖାଲି ଡାକ୍ତର ରହିବେ, ଇଞ୍ଜିନିୟର ରହିବେ, ତାହେଲେ ଇଏ ଚାଷ ହେବ କି ଇଏ ବ୍ୟବସାୟୀ ହେବ କେମିତି? ତେଣୁ ଭଗବାନ ଯେତେବେଳେ ତିଆରି କରି ଆସିଛନ୍ତି, ସେ ସମସ୍ତଙ୍କୁ ଗୋଟେ ଗୋଟେ ମିଶନ ଦେଇକରି ପଠେଇଛନ୍ତି। ସେ ଯେଉଁ ଲୋକଙ୍କୁ ଯେତେବେଳେ ମାନେ କାର୍ଡ଼ ଦେଇକରି ପଠେଇଛନ୍ତି, କେଉଁ ଗେଟ୍ରେ କିଏ ଯିବ ସେ କଥା ବୁଝିଛନ୍ତି। ଆପଣ କ୍ରିକେଟ ଖେଳ ଦେଖିବାକୁ ଯାଉଛନ୍ତି, କେଉଁଠି 2000 ଟଙ୍କିଆ ଗେଟ୍ ଅଛି, କେଉଁଠି 5000 ଟଙ୍କିଆ ଗେଟ୍ ଅଛି, କେଉଁଠି 500 ଟଙ୍କିଆ ଗେଟ୍ ଅଛି, କେଉଁଠି 100 ଟଙ୍କିଆ ଗେଟ୍ ଅଛି, କେଉଁଠି VIP gate ଅଛି। ଆପଣ କହିବେ ମୁଁ 100 ଟଙ୍କିଆ ଟିକେଟ୍ କରିକିରି VIP gallery ଭିତରକୁ, ସେ ଗେଟ୍ ଭିତରକୁ ପଶିବି। ଯାହାକୁ ଯାହା ଭଗବାନ ତିଆରି କରିକି ସେଇ ଅନୁପାତରେ ଯାଇଛନ୍ତି, ତାକୁ ସୃଷ୍ଟିର ସଂରଚନା ସେଇଭଳିଆ କରାଯାଇଛି। ତେଣୁ ଏଠି କହୁଛନ୍ତି, in God's province there is no evil. ଭଗବାନଙ୍କର ଯେଉଁ ସୃଷ୍ଟି ଅଛି, ତାଙ୍କର ଯେଉଁ ରାଜ୍ୟ ଅଛି, ସାମ୍ରାଜ୍ୟ ଅଛି, ସେଥିରେ ଏଭିଲ୍ ବୋଲିକିରି ଜିନିଷ କିଛି ନାହିଁ, but only good or its preparation. Only good, କେବଳ ସବୁ ଯାହା ଦେଖୁଛ ସବୁ ଯାକ ମଙ୍ଗଳମୟ, ସବୁ ଯାକ ଭଲ। କିମ୍ବା ଯଦି ଭଲ ଭଳି ତୁମେ ଲାଗୁନା, ଅଧା ବାଟରେ ଦେଖୁଛ, କାହିଁକିନା ସେଇଟା ଅଧା ବାଟରେ ଅଛି। ସେମାନେ କ'ଣ କରିବ? ସେ କ'ଣ କରିବ? ବଢ଼ି ବଢ଼ିକିରି କ'ଣ ହେବ ନା ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ। ମନେ କରନ୍ତୁ ଆପଣଙ୍କୁ କହିବେ କେମିତି କ'ଣ ହେଉଛି, ଗୋଟେ ଚିନ୍ତା କରି ଦେଖନ୍ତୁ। ଗୋଟେ ଆପଣ ଯାଇଥିବେ, ପାର୍କ ଆଡ଼କୁ ଯାଇଥିବେ। ପାର୍କ ଆଡ଼କୁ ଗଲାବେଳକୁ ଦେଖିବେ ଗଛ ଗୁଡ଼ା କ'ଣ କରୁଛି ନା ହାପାଜାର୍ଲି ବଢ଼ି ଯାଇଥିବ। ମାନେ ଗୋଟେ ବାଟ ଦେଖୁଥିବ, ଧର୍ମ ହେଉଛି ବଢ଼ିବା। ଇଏ ଡାଳଟା ଏଠି ଚାଲି ଯାଇଥିବ, ସିଏ ଡାଳଟା ହେଇଥିବ, ଏଠି ଶୁଖି ଯାଇଥିବ, ସେଠି ପଡ଼ିଥିବ, ଏମିତି ସବୁ ଦେଖିଥିବେ। ନର୍ମାଲି ଗଛର ସବୁ ହୁଏ। ଆଚ୍ଛା, ଯେତେବେଳେ ପାର୍କ ଭିତରକୁ ଆପଣ ଚାଲିଯିବେ, ସେତେବେଳେ କ'ଣ କରିବେ? ଦେଖିବେ ତାକୁ କାଟୁଥିବେ ସେମାନେ, କାଟୁଥିବେ, କାଟୁଥିବେ। କାହିଁକି ନା ଆପଣ ସେଠୁ ବସିକରି କହିବେ, ଏଇଟା ଆମ୍ବ ଗଛଟା, ଏଇଟାକୁ କାହିଁକି କାଟିଦେଲ? ଆରେ ତା କାଟିବା ପଛରେ ଉଦ୍ଦେଶ୍ୟ ଅଛି। ତମ ଘର ସିନା କିଛି ନଥିଲା, ତମେ ତମର କେଉଁଠି ଶୁଖିଲା ଡାଳ, କେଉଁଠି ପତ୍ର ନାହିଁ, ଡାଳ ନାହିଁ, ତାକୁ ସିଏ ତାର ତା ବାଟରେ ସବୁ ବଢ଼ୁଥିଲା। କିନ୍ତୁ ଯେତେବେଳେ ଆମ୍ବ ଗଛଟାକୁ ଯେତେବେଳେ ହେଉଛି ରହିଥିଲା, ତାର କିଛି ସବୁ ଯାକ ହୁଏ। କିନ୍ତୁ ଯେତେବେଳେ ଏଇଟା ପାର୍କ ଅଛି, ପାର୍କରେ କ'ଣ ହେଇଛି? ଲୋକମାନେ ଦେଖିବାକୁ ଆସିବେ, ଫଟୋ ଉଠେଇବେ, ସେଲ୍ଫି ନେବେ, ଅବସର ବିନୋଦନ କରିବେ, ସିନେମା ସୁଟିଂ ହେବ, ସିରିଆଲ ତିଆରି ହେବ ନା? ହଁ। ଆଚ୍ଛା, ଯଦି ତିଆରି ହେବ, ସେଥିପାଇଁ ତିଆରି ହେଇଛି ମାନେ ଗଛଟାକୁ ସଜେଇବାକୁ ପଡ଼ିବ ନା ଖାଲି ଆମ୍ବ ଖାଇବାକୁ ତିଆରି ହେବ? ଆପଣଙ୍କ ଗଛଟା ହେଇଛି କେବଳ ଆମ୍ବ ଖାଇବେ, ତା ବ୍ୟତୀତ ଅନ୍ୟ କିଛି ବୁଝନ୍ତି ନାହିଁ। ତେଣୁ ତାକୁ କଟା ଯାଉଛି, ସଜା ଯାଉଛି। ବଡ଼ ହେଇଥିଲେ ତାକୁ ଯଦି ଡାଳଟା ଯଦି ଏପଟ ସେପଟ ହେଇଥିବ, ତାକୁ କ'ଣ କରୁଛି? କାଟିକିରି ସାଇଜ୍ କରାଯାଉଛି। ଏବେ ଅନେକ ଶ୍ରବ୍ ଗୁଡ଼ା ଦେଖିଥିବେ, ଛୋଟିଆ ଛୋଟିଆ ସୁନ୍ଦରିଆ ଯେଉଁ ଗଛ ଗୁଡ଼ାକ, ଯେଉଁଟାକି ସୁନ୍ଦର ଦେଖାଯାଏ, ସେ ଗଛ ଗୁଡ଼ାକୁ ଆପଣ କାଟିବେ। ସେଠି କଟାକଟି କଲାବେଳକୁ ଇଏ କହିବେ, କ'ଣ କାହିଁକି ଗଛ ଗୁଡ଼ାକୁ କାଟି ଦେଉଛ? ଆରେ ଗଛଟା କାଟିବାର କାରଣ ହେଉଛି ନା ତାକୁ ଏକାଥରେ ୟୁନିଫର୍ମଲି ଝଙ୍କାଳିଆ ହେଇକରି ବଢ଼େଇବ, ତା ଭିତରେ ଲୋକ ଆସିବେ, ସେଲ୍ଫି ନେବେ, ବସିବେ, ସୁନ୍ଦର ଦେଖାଯିବ। କିନ୍ତୁ ଆମେ ଯେଉଁ ଗଛଟା କରୁଛୁ, ଆମେ ତାକୁ କଟାକଟି ସ୍କିଟ୍ରେ ନେଇକରି ଦାରେ କି ଛୁରୀରେ ଆମେ କାଟୁନୁ। କାହିଁକିନା ସେଟା ଯୁଆଡ଼େ ବଢ଼ିଲା ବଢ଼ିଲା, ନ ପଡ଼ିଲା ନାହିଁ। ତେଣୁ ଏଇଭଳିଆ ପ୍ରଭିନ୍ସରେ ଯେଉଁ ତିଆରି ହେଇଛି, ଗଡ଼୍ସ ପ୍ରଭିନ୍ସରେ, ସେଥିରେ ହେଉଛି ଖରାପ ବୋଲିକିରି କିଛି ଜିନିଷ ନାହିଁ। ଯେଉଁ ଦଳ ଗଛଟା ଆପଣ ଦେଖୁଥିବେ ଆପଣଙ୍କ ଘର ପାଖରେ, ଦଳଟା ତାକୁ ଗାଈ ମାଡ଼ିକିରି ଚକଟୁଛି, ସେଇ ଦଳ ଗଛଟାକୁ ଯଦି ଆପଣ ଆଣିକିରି ଗୋଟେ ପାର୍କ ଭିତରେ ରଖିଦେବେ, ତାକୁ ଦେଖିବା ପାଇଁ ଲୋକ ଆସିବେ। ସେଇ ଯେଉଁ ମାନେ ସେଗୁଡ଼ାକୁ ଦେଖିବା ପାଇଁ ଲୋକ ଆସିବେ। କାରଣ ଗୋଟାଏ ଜାଗାରେ ଯେଉଁ ସ୍ଥାନରେ ଯାହାକୁ ଏଭିଲ୍ ବୋଲିକରି କହୁଥିଲ, ଖରାପ ବୋଲିକରି, ମନ୍ଦ ବୋଲିକରି କହୁଥିଲ, ତାହା ଯେତେବେଳେ ସ୍ଥାନ ପରିବର୍ତ୍ତନ ହେଇଯାଉଛି, ତାକୁ ବଦଳି ଯାଉଛି। କେମିତି କ'ଣ ଆହୁରି ବଦଳି ଯାଉଛି, କ'ଣ ହେଉଥିବ ଆପଣ ଆଗୁଟା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମନେ କରନ୍ତୁ ଆପଣ ଦେଖିବେ ରାସ୍ତାରେ କ'ଣ ହେଇଥିବ, ଆପଣ ଯେଉଁ ମାର୍କେଟକୁ ଯାଇଥିବେ, ଯେତେବେଳେ ଆପଣ କ'ଣ କରିଥିବେ ନା ଗୋଟେ ପରିବା କିଣିବାକୁ ଯାଇଥିବେ, ବାଇଗଣ କିଣିଥିବେ, ସବୁଠାରୁ ଭଲ ବାଇଗଣ କିଣିକି ଆଣିଥିବେ। କିନ୍ତୁ ଯେଉଁଦିନ ଆଣିଥିବେ ତାକୁ ଆପଣଙ୍କର କିଣି ରବିବାର ଗଲେ ପୁଣି ନେକ୍ସଟ ରବିବାରକୁ ଯିବେ ପରିବା କିଣିବା ପାଇଁ, ଆପଣଙ୍କ ପାଖରେ ଆଉ ସମୟ ନାହିଁ। ଆଚ୍ଛା, ବାଇଗଣ ଯେଉଁଦିନ କିଣିଥିଲେ ସେଦିନ ଆପଣ ଚକାଚକ ସବୁଠାରୁ ବେଶୀ ପଇସା ଦେଇକରି କିଣିଥିଲେ ନା? ହଁ। ଆଚ୍ଛା, ସିଏ ଯେତେବେଳେ 2 ଦିନ, 3 ଦିନ, 4 ଦିନ ରହିଯିବ, ସିଏ ଶୁଖି ଯାଇଥିବ ନା ନାହିଁ? ତାର ଯେଉଁ ଫର୍ମଟା ଖରାପ ହେଇଯାଇଥିବ ନା ନାହିଁ? ତାକୁ ନା ଆପଣ ଫୋପାଡ଼ି ଦିଅନ୍ତି କି? ଫୋପାଡ଼ନ୍ତିନି। ସେ କାହିଁକିନା ତାପରେ ଆପଣ ଫୋପାଡ଼ି ଦେଲେ ବି ଆଉ କିଣିବାକୁ ମିଳିବ ନା, କାହିଁକିନା ନେକ୍ସଟ ରବିବାର ହିଁ କେବଳ ଆପଣଙ୍କୁ ସମୟ ଅଛି। ତେଣୁ ସେଇ ଯେଉଁ ନୂଆ ଯେତେବେଳେ ଗଛରୁ ତୋଳା ହେଇଥିବା ବାଇଗଣଟାକୁ ଆଣିକି ଥିଲେ, 4 ଦିନ ପରେ କ'ଣ ସେଇ ଅବସ୍ଥା ଥିବ? ତେଣୁ ସିଏ ଯେଉଁ ଗୁଡ଼ଟା ବର୍ତ୍ତମାନ ଏଭିଲ୍ ହେଇଥିବ, କିନ୍ତୁ ତାକୁ ମଧ୍ୟ ଆପଣ ଫୋପାଡ଼ୁ ନଥିବେ। ତେଣୁ ଏଇଭଳିଆ ଅବସ୍ଥାରେ ମଧ୍ୟ ତାକୁ କ'ଣ କହୁଛନ୍ତି ନା ଏଭିଲ୍ ଯେଉଁଟା ଗୁଡ଼ ଥିଲା ବର୍ତ୍ତମାନ ଏଭିଲ୍ ହେଇଗଲାଣି, ସେଇ ଏଭିଲ୍କୁ ଖାଇଲା ବେଳକୁ ଆପଣ ଗୁଡ଼ ବୋଲିକିରି ଭାବିକିରି ଖାଉଛନ୍ତି, ଗୁଡ଼ ବୋଲିକିରି ଭାବିକିରି ଖାଉଛନ୍ତି। ତେଣୁ ପରିବର୍ତ୍ତନ ହେଉଛି, ଏଇଟା ହେଉଛି ସମୟ ଉପରେ ନିର୍ଭର କରୁଛି କେଉଁଠି କେମିତି କ'ଣ ହେଉଛି। ଆପଣ ଯଦି ମନେ କରନ୍ତୁ ଗୋଟେ ଲୋକ କହୁଥିବେ କ'ଣ, ଘରେ ବସିକିରି ଶାଗ ଖାଉଥିବେ, ଘରେ ବସିକିରି ଶାଗ ଖାଉଥିବେ। ଗରିବ ଶାଗ ଖାଇଲେ କ'ଣ ଦେଖାଯାଉଛି ନା ତାର ଔକାତ ହେଉଛି ଶାଗ ଖାଇବା। କିନ୍ତୁ ଧନୀ ଲୋକ ଯଦି ଶାଗ ଖାଉଛି ତାହେଲେ କ'ଣ ହେଉଛି ନା ତାର ଖୁସିରେ ଖାଉଛି, ଖୁସିରେ ଖାଉଛି। ତେଣୁ ଏ ଯେଉଁ ଶାଗଟାକୁ ଯଦି ଆପଣ ବସିକିରି ଖାଉଛନ୍ତି, ଆପଣଙ୍କର କହୁଥିବେ ଏଇଟା କ'ଣ, ଏଇଟା ଖାଇବା, ଘରେ ଫୋପାଡ଼ିବା, ଏଇଟା ହେଉଛି କ'ଣ ଯେଉଁ ଔକାତ ଉପରେ ଚିନ୍ତା କରୁଛନ୍ତି। କିନ୍ତୁ ସେଇ ଶାଗଟା ଯଦି ଗୋଟେ 5 ଷ୍ଟାର ହୋଟେଲରେ ଯାଇକି ଥୁଆ ହେଇଯିବ, ଗୋଟେ ବାହାଘର ଭୋଜିରେ ଯାଇକି ଥୁଆ ହେଇଥିବ, ତାହେଲେ କ'ଣ ହେବ ଚିନ୍ତା କରୁନାହାନ୍ତି। ଯେଉଁ କାକୁଡ଼ିର ସାଲାଡ଼ ଖାଉଛନ୍ତି, ସବୁ ଯାକ କ'ଣ ଭଲ କାକୁଡ଼ି କଟା ହେଇକି ଥୁଆ ହେଉଛି? ଯିଏ ନେଇଛି ଆପଣଙ୍କର କ୍ୟାଟରର ଯିଏ ନେଇଛି ଯାଇଛି, ସିଏ କ'ଣ କରିଥିବ? ସବୁ ଯାକ ଏ କ୍ଲାସ୍ ମାଲ ଆଣିକି ଦେଇଥିବ, କିନ୍ତୁ ସେଠି ଆପଣଙ୍କୁ ଦେଖାଯାଉନି, ତାକୁ ବାଛି ନେଉଛନ୍ତି। ସେଇଥିପାଇଁ କହୁଛନ୍ତି ଇଏ ଯେଉଁ ପ୍ରୋଭିନ୍ସରେ କିଛି ଖରାପ ବୋଲିକିରି କିଛି ଜିନିଷ ନାହିଁ, ସବୁ ଯାକ ହେଉଛି ଭଲ। କିନ୍ତୁ ଯଦି ଇଣ୍ଟରମିଡ଼ିଆରୀ ଅବସ୍ଥାରେ ଯେତେବେଳେ କାଟି ଦେଇଥିବେ, ଯେତେବେଳେ କଟାକଟି କରିକି ସାଇଜ୍ କରିଥିବେ, ସେଟା କ'ଣ କରିଥିବ କ'ଣ ନା not good in preparing, ଭଲ ହେବା ପାଇଁ ତାକୁ ପ୍ରସ୍ତୁତ କରାଯାଉଛି। ତେଣୁ ତାକୁ କିଛି ଭାବିବା ଦରକାର ନାହିଁ, ତାକୁ କହିବେ ନାହିଁ ଯେ ଏଇଭଳିଆ ଖରାପ ହେଲା। ଆପଣଙ୍କ ଚୁଟି ଗୁଡ଼ା ଭଲ ରଖିଲେ ସୁନ୍ଦର ଦେଖାଯାଏ, ସୁନ୍ଦର ଦେଖାଯାଏ। କିନ୍ତୁ କ'ଣ କରିଥିବେ ନା ଚୁଟି ଗୁଡ଼ାକୁ ସବୁଦିନ ପାଇଁ ଯଦି ଛାଡ଼ିଦେବେ, ସେ ଝଙ୍କାଳିଆ ବରଗଛ ଭଳିଆ ହେଇଯିବ। କିଛି ଦିନ ଗଲା ପରେ ସେଲୁନ୍କୁ ଯାଇକରି କାଟିଦେବେ। ସେଲୁନ୍କୁ ଯାଇକରି କାଟିଦେଲା ବେଳକୁ ଆପଣଙ୍କୁ ଖରାପ ଲାଗିବ। ଦିନ 2 4 ଦିନ 8 ଦିନ କ'ଣ ଲାଗିବ, ଛୋଟ ଛୋଟ ଦେଖାଯିବ, ଟିକେ ଅବାଗିଆ ଦେଖାଯିବ। କାହିଁକି ନା ଇନ୍ ପ୍ରିପେୟାରିଂ, ଭଲ ଦେଖାଯିବା ପାଇଁ ଇଏ କ'ଣ କହୁଛି ନା ଖରାପ ଦେଖାଯାଉଛି, ତାକୁ କାଟିକିରି ଭଲ ଦେଖିବା ପାଇଁ ପ୍ରିପେୟାର କରୁଛନ୍ତି।
Goodbye.
ତେଣୁ ଏଇ ଯେଉଁ ପ୍ରିପାରେସନ୍ ଚାଲିଛି, ଏଇ ହେଉଛି କ'ଣ ନା ପ୍ରିପାରେସନ୍ ପାଇଁ ରହୁଛି। ତାପରେ କହୁଛନ୍ତି ଏଇ ଯେଉଁ ପ୍ରସ୍ତୁତି, ଆକୁ ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ, ଏଇ ପ୍ରସ୍ତୁତିକି ଜାଣିବା ପାଇଁ ଆମେ ସବୁ ଯାହା କରିବା କଥା କହୁଛେ। ସେଥିପାଇଁ କହୁଛନ୍ତି, କ'ଣ କହୁଛନ୍ତି? Evil can't perish without the destruction of much that lives by evil. ଯେଉଁମାନେ କେବଳ ଯୁଆଡ଼େ ଦେଖୁଛନ୍ତି କେବଳ ଏଭିଲ୍, ତାରି ଭିତରେ ଯେପର୍ଯ୍ୟନ୍ତ ସେ ଏଭିଲ୍ଟା ପେରିସ୍ ନ କରିଛି, ସେ ପର୍ଯ୍ୟନ୍ତ ଆପଣ କେମିତି କହିବେ ଯେ ଏଭିଲ୍ଟା ହେବ? ତେଣୁ ଏଇ ଯେଉଁ ଏଭିଲ୍ ଜିନିଷ ପଶିବା ପାଇଁ, ବଦଳାଇବାକୁ ହେଲେ ତାରି ଭିତରେ ସେ ଯେଉଁ ଚିନ୍ତା ଚେତନା ଭିତରେ ଅଛନ୍ତି, ତା ଦେହରୁ ବାହାରିବାକୁ ପଡ଼ିବ। ସେମାନଙ୍କୁ ବାହାରିଗଲା ପରେ ତାପରେ ଅଟୋମେଟିକାଲି କ'ଣ ହେବ ନା ଏଭିଲ୍ଟା ଘୁଞ୍ଚିଯିବ। ବନ୍ଦେ ମାତରମ୍। ଏ ଟପିକ୍କୁ ଆମେ ଆସନ୍ତାକାଲି ପାର୍ଟ 2 କରିକିରି ଆଉ ଗୋଟେ ଥର ଆମେ ଆରମ୍ଭ କରିବା ଗୁଡ୍ ଆଣ୍ଡ ଏଭିଲ୍କୁ। Thank you.